ଜାଆଁଳା ଝିଅ ହେବାରୁ ପୁଅ ବୋହୂକୁ ଗାଁ ଦାଣ୍ଡରେ ପିଟିଥିଲେ। ଶ୍ୱଶୁରକୁ ବାନ୍ଧିଲା ପୋଲିସ, ଲୁଚିଛନ୍ତି ନଣନ୍ଦ ଓ ଶାଶୁ। ଯୁଗ ଯାଇ କେଉଁଠି ପହଞ୍ଚିଲାଣି, ତଥାପି ଲୋକଙ୍କ ମାନସିକତା ବଦଳୁନି। କନ୍ୟା ସନ୍ତାନ ଜନ୍ମକୁ ଅଭିଶାପ ଓ ବୋଝ ବୋଲି ଭାବୁଛନ୍ତି। ଆଜି ବି ଅନେକ ଲୋକ ଏହି କୁସଂସ୍କାରକୁ ଜାବୁଡ଼ି ଧରିଛନ୍ତି। ଦୁଇ ଜାଆଁଳା ପିଲାଙ୍କୁ ଜନ୍ମ ଦେବାରୁ ପୁଅ ଓ ବୋହୂଙ୍କୁ ଶ୍ୱଶୁର, ଶାଶୁ ଓ ନଣନ୍ଦ ମିଶି ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ଏବେ ସେହି ଘଟଣାରେ ପୋଲିସ ଆକ୍ସନ ନେଇଛି। ଅଭିଯୁକ୍ତ ଶ୍ୱଶୁରକୁ ବାନ୍ଧିଛି। କଟକ ଜିଲ୍ଲା ମାହାଙ୍ଗା ଥାନା ପୁସୁଲୁଙ୍ଗା ଗାଁରେ ଘଟିଛି ଏହିଭଳି ଘଟଣା। ସ୍ୱାମୀ ଚନ୍ଦ୍ରଶେଖର ଜେନା ଓ ପତ୍ନୀ ପାର୍ବତୀ ଜେନାଙ୍କର ଦୁଇଟି କନ୍ୟା ସନ୍ତାନ ଜନ୍ମ ହେବା ପରେ ଘରେ ଆରମ୍ଭ ହୋଇଥିଲା ମହାଭାରତ। ମେଡିକାଲରେ ଥିବା ସମୟରେ ବୋହୂ ପାର୍ବତୀ ଜେନାଙ୍କୁ ଏକୁଟିଆ ଛାଡ଼ି ପଳାଇ ଆସିଥିଲେ ଶାଶୁ। ପୁଅ ଓ ବୋହୂ ଘରକୁ ଫେରିବା ପରେ ଶାଶୁ, ଶ୍ୱଶୁର ଓ ନଣନ୍ଦ ଗାଁ ଦାଣ୍ଡରେ ମାଡ଼ ମାରିଥିଲେ। ନିଜ ବାପା ମାଙ୍କ ଅତ୍ୟାଚାରକୁ ନେଇ ପୁଅ ଚନ୍ଦ୍ରଶେଖର କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ଏ କାଲି ସାର୍ ଫୋନ୍ କରିଥିଲେ କି ବାପା କାଲି କୁଆଡ଼େ ଆରେଷ୍ଟ ହେଇଛି ପୋଲିସ କତିରୁ।
ଆଉ ସବୁ?
ଆଉ ସବୁ ଫେରାର ଅଛନ୍ତି ଏଇନା ସବୁ।
କିଏ କିଏ ସବୁ ଫେରାର?
ବାପା, ସରି, ଭଉଣୀ ଆଉ ମା କି ଫେରାର ଅଛନ୍ତି।
ଆରେଷ୍ଟ କିଏ ହେଇଛନ୍ତି?
ବାପା ଆରେଷ୍ଟ ହେଇଛନ୍ତି।
ଏବେ କ'ଣ ଚାହୁଁଛ ତୁମେ?
ଏବେ ଚାହୁଁଛି ମୁଁ ଟିକେ ନ୍ୟାୟ ଦରକାର। ମୁଁ ଖୁସିରେ ରହିବି, ମୋ ଛୁଆ, ମୋ ସ୍ତ୍ରୀ, ପିଲା ଛୁଆ ନେଇକି ଖୁସିରେ ରହିବି। ମୋ ଶ୍ୱଶୁର କେତେ ଦିନ ରହିବି ଏମିତି ହେଇକି?
ପୋଲିସ ଠାରୁ କ'ଣ ଆଶା କରୁଛ?
ଆଶା କରୁଛି କି ମୋ ଯେମିତି ଭଲରେ ରୁହେ, ମୋ ନ୍ୟାୟ ଦରକାର। ମୋ ସ୍ତ୍ରୀ, ମୋ ଛୁଆ ଦୁଇଟା ଭଲରେ ରୁହ। ଏମିତି ତ ଲାଗୁଛି ମୋତେ, ଏମିତି ତ ଯିବାକୁ ଇଚ୍ଛା ହେଉନି, ସେମିତି ତ ବହୁତ ଡର ଲାଗୁଛି।
ଅଭିଯୋଗ କ୍ରମେ ଏହି ମାମଲାରେ ଶ୍ୱଶୁର ସମୂଲ୍ୟ ଜେନାଙ୍କୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ରବିବାର ବିଳମ୍ବିତ ରାତିରେ ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ନାନପୁରର ଘଟଣା ଗାଁରୁ ମାହାଙ୍ଗା ପୋଲିସ ତାକୁ ଧରିଥିବା ସୂଚନା ମିଳିଛି। ଏହି ଘଟଣାରେ ଏବେ ଅଭିଯୁକ୍ତ ଶାଶୁ ଓ ନଣନ୍ଦ ଫେରାର ଅଛନ୍ତି। ଏପଟେ ଦୁଇ ଶିଶୁ କନ୍ୟାଙ୍କ ସୁରକ୍ଷା ସହ କିଭଳି ଝିଅ ଜ୍ୱାଇଁ ସ୍ୱାଭାବିକ ଜୀବନ ବଞ୍ଚିବେ, ସେଥିପାଇଁ ଝିଅର ମା ନିବେଦନ କରିଛନ୍ତି। ତେବେ କେବଳ ଝିଅ ଦୁଇଟି ଜନ୍ମ ହେଲେ ବୋଲି ଏହିଭଳି ଘଟଣା ଘଟିଲା, ତାହା କେବଳ ଏକମାତ୍ର କାରଣ ନୁହେଁ, ବରଂ ନଣନ୍ଦ ବାପ ଘରେ ରହିବା ଏବଂ ପୁଅର ରୋଜଗାର ସମସ୍ୟା ଥିବା ହେତୁ ଘରୋଇ ସମସ୍ୟା ମଧ୍ୟ କାରଣ ବୋଲି ସାଲେପୁର ଏସ୍ଡିପିଓ କହିଛନ୍ତି।
ତା ପରିସ୍ଥିତିରେ ଆଜି ଏମିତି ଆସିକି ଠିଆ କରିଛି ଯେ କିଛି ଆସିକି ଆମ ଆଶ୍ରା ନେଉଛି ହେଲା। ତାପରେ ତାକୁ ଯେ ଝିଅ ହେଉଛନ୍ତି ଲକ୍ଷ୍ମୀ, ଆପଣମାନେ ଜାଣିଥିବେ, ସେ ଝିଅ ଦୁଇଟି ମୋ ଝିଅ ଜନ୍ମ ଦେଇଛି ବୋଲିକି ସେ ତାଙ୍କୁ ବହୁତ ଅତ୍ୟାଚାର ଅନ୍ୟାୟ କରୁଛନ୍ତି। ତା ଯେ କି ସେ କହୁଛନ୍ତି, ତୁ ସେ ଝିଅକୁ ମାରିଦେ, ନଚେତ ତମେ କୁଆଡ଼େ ଘର ଦ୍ୱାର ପଳା।
କ'ଣ ଚାହୁଁଛନ୍ତି ମାଉସୀ?
ମୁଁ ଆଉ କ'ଣ ଚାହିଁବି ଆଉ? ସେ କେମିତି ସେ ଛୁଆ ଦୁଇଟି ଭବିଷ୍ୟତ ଆଉ ଇଏ କେମିତି ରହିବେ, ସେ କଥା ମୁଁ ସରକାରକୁ ନିବେଦନ କରୁଛି, ଅନୁରୋଧ କରୁଛି, ତାଙ୍କ ପାଇଁ କେମିତି ସୁରକ୍ଷିତ ରହିବେ ସେ ବ୍ୟବସ୍ଥା ସରକାର କରିବେ। ମୁଁ ଆଉ କ'ଣ କରିବି? ଆମର ଆଉ ବୁଢ଼ା ବୁଢ଼ୀ ହେଲୁଣୁ, ଆମର ଆଉ ବୟସ ଅଛି ନା ରୋଜଗାର ଅଛି ସେମାନଙ୍କୁ ଚଳେଇ ପାରିବୁ?
ଜଣେ ଏବେ ଆରେଷ୍ଟ ହେଇଛନ୍ତି, ଜଣେ ଫେରାର।
ତାଙ୍କ ବାପା ନା ସାର୍?
ବାପା ଯାହାଙ୍କର ମେଜର ରୋଲ ଥିଲା, ଯିଏକି ଆପଣ ଭିଡିଓରେ ଦେଖୁଥିବେ, ଯିଏକି ବେଶୀ ଟିକେ ଆଗ୍ରେସିଭ ହଉଥିଲେ ତାଙ୍କ ପୁଅ ପ୍ରତି ବା ତାଙ୍କ ବୋହୂ ପ୍ରତି, ତାକୁ ଆମେ ଆରେଷ୍ଟ କରିଛୁ।
ପାରିବାରିକ
ପାରିବାରିକ ଏଇଟା ଏବେ କଥା ନୁହେଁ, ତାଙ୍କର ଗୋଟେ କଣ୍ଟିନ୍ୟୁଅସ୍ ବେସିସରେ ଗୋଟେ ଡିସ୍ପ୍ୟୁଟ ଲାଗି ରହୁଥିଲା। ଝିଅ ଯେହେତୁ ବିବାହ କରିସାରିଲା ପରେ ଏଠି ଘରେ ରହୁଥିଲା ବାପ ଘରେ, ସେଥିପାଇଁ ବାପା ମା ଝିଅ ମାନେ ଏମାନେ ଟିକେ ମିଳିତ ଭାବରେ ଥିଲେ, ଯୋଉଟାକି ପୁଅ ବୋହୂଙ୍କ ସାଙ୍ଗରେ ଟିକେ ତାଙ୍କର ଏତେ ଭଲ ସମ୍ପର୍କ ରହୁନଥିଲା, ଯେଉଁଥିପାଇଁ ବିଭିନ୍ନ ସମୟରେ ତାଙ୍କର ବିଶୃଙ୍ଖଳା ସେଟା ଲାଗି ରହୁଥିଲା, ଗୋଟେ କଣ୍ଟିନ୍ୟୁଅସ୍ ବେସିସରେ ଲାଗି ରହୁଥିଲା। ଏବଂ ଫାଇନାନ୍ସିଆଲି ବି ପୁଅଟା ଟିକେ ରୋଜଗାର କମ୍ ରହୁଥିଲା, ସେଥିପାଇଁ ବି ଟିକେ ଅଶାନ୍ତି ରହୁଥିଲା। ସେଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଚାଲିଥିଲା ତାଙ୍କ ପରିବାରରେ ବିଶୃଙ୍ଖଳାଟା।
ପୋଲିସ କହିବା ଅନୁସାରେ ଝିଅ ଜନ୍ମ ଗୋଟିଏ କାରଣ ହୋଇଥିବା ବେଳେ ଆର୍ଥିକ ସମସ୍ୟା ଭଳି ଅନ୍ୟ କାରଣ ମଧ୍ୟ ରହିଛି। ତେବେ ସଠିକ୍ ତଦନ୍ତ କରାଯାଇ ଏହିପରି ମାନସିକତା ରଖୁଥିବା ଲୋକଙ୍କ ବିରୁଦ୍ଧରେ କି ଦଣ୍ଡ ବିଧାନ ହେଉଛି, ତାହା ଦେଖିବା କଥା। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।